ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ ଜିଲ୍ଲାପାଳ ଆରକ୍ଷୀ ଅଧିକ୍ଷକଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ରସୁଲପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଅଭିଯୋଗ ନେଇ ଲୋକେ ଏହି ଶିବିରରେ ପହଞ୍ଚିଥିଲେ। ଏଥିରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଯୋଗଦେଇ ବିଭିନ୍ନ ଅଭିଯୋଗଗୁଡ଼ିକୁ ଶୁଣାଣି କରିଥିଲେ। ବହୁ ଯୋଗ୍ୟ ହିତାଧିକାରୀ ଭତ୍ତା, ଆବାସ ଯୋଜନା, ରାସନ କାର୍ଡ ପାଇବାରୁ ବଞ୍ଚିତ ହୋଇଥିବା ବେଳେ ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଜିଲ୍ଲାପାଳ ଅଭିଯୋଗ ଶୁଣିବା ସହ କିଛି ସମସ୍ୟାର ତୁରନ୍ତ ସମାଧାନ କରିଥିବା ବେଳେ ଅନ୍ୟ କିଛି ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଶିବିରରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ଆଜ୍ଞା, ଦେଖନ୍ତୁ, ଆମର ଯେଉଁ ପ୍ରାୟ 70-80% ଯେଉଁ ଗ୍ରିଭାନ୍ସ ଆସିଥିଲା, ଅନ୍ ସ୍ପଟ୍ ଆମେ କରିଦେଲୁ। ପରନ୍ତୁ ଯେଉଁ କିଛି 20-25% ଯେଉଁ ଗ୍ରିଭାନ୍ସ ରହୁଛି, ସେଇଠି କିଛି ଇନକ୍ୱାରିର ଦରକାର ପଡ଼ୁଛି। ୱିଦାଉଟ୍ ଇନକ୍ୱାରି ଆମର ଯେଉଁ ଅଛି, ଯେମିତି କିଛି ସ୍କିମ୍ରେ କିଛି ସାଙ୍କସନ୍ ପାଇଁ ଚାହୁଁଛନ୍ତି, କିଛି ଗ୍ରିଭାନ୍ସ ନେଇକି ଆସିଲେ ଅଫିସର ଅଗେନଷ୍ଟ ୟା ଏମିତି କିଛି ରହିବେ, ତ ତାର ଆମର ଇନକ୍ୱାରି ହେଉଛି। ଇନକ୍ୱାରି ରିପୋର୍ଟ ପରେ ଆମର ଚେଷ୍ଟା ରହୁଛି କି 7 ଦିନ ଭିତରେ ଭିତରେ ସବୁ ଗ୍ରିଭାନ୍ସ ଆମେ ସରାଉଛୁ।
ରସୁଲପୁର ଆଲୋକ ପୋଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।